କୃଷି ଜାଗରଣ ପକ୍ଷରୁ ଆୟୋଜିତ କୃଷି ଉନ୍ନତି ସମ୍ମିଳନୀ 2022 ରାୟଗଡ଼ା ଉପକଣ୍ଠ ପିତାମହଲ ସ୍ଥିତ School of Pharmacy, Centurion University of Technology ଏବଂ ମ୍ୟାନେଜମେଣ୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଗତକାଲି ଏବଂ ଆଜି 2 ଦିନ ଧରି ଚାଲିବାକୁ ଥିବା ଏହି କୃଷି ମେଳାକୁ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, କୃଷି ଜାଗରଣର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଏମ୍ସି ଡୋମିନା, ରାୟଗଡ଼ା ସେଞ୍ଚୁରିଆନ ୟୁନିଭର୍ସିଟିର ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ, ଡିନ୍ ଆଡମିନ୍ ଏସ୍ପି ନନ୍ଦ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କୃଷକ ଓ କୃଷି କ୍ଷେତ୍ର ସହିତ ଜଡ଼ିତ ଅନେକ ଚାଷୀ ଏହି ମେଳାରେ ଯୋଗଦେଇ ନୂଆ ଜ୍ଞାନକୌଶଳ ଶିଖିପାରିବେ। ପାରଳାଖେମୁଣ୍ଡିର କୃଷି ବିଶ୍ୱବିଦ୍ୟାଳୟ ଓ ରାୟଗଡ଼ାର ସ୍କୁଲ ଅଫ୍ ଫାର୍ମାସିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମେଳାରେ ସ୍ଥାନୀୟ କୃଷକଙ୍କଠୁ ନେଇ କୃଷି ଉଦ୍ୟୋଗୀ, ଉତ୍ପାଦକ, ଡିଲର, ବିତରକ, ବୈଜ୍ଞାନିକ, ସରକାରଙ୍କ ବିଭିନ୍ନ ସଂସ୍ଥା, ସହଯୋଗୀ ଏବଂ କୃଷି ସମ୍ବନ୍ଧୀୟ ଅନ୍ୟ ସଂଗଠନଗୁଡ଼ିକ ଯୋଗ ଦେଇଥିଲେ। ଆଦିବାସୀ ଅଞ୍ଚଳରେ କ୍ଷୁଦ୍ର ଦାନା ଶସ୍ୟ ଚାଷର ବୃଦ୍ଧି ସହ ଜନଜାତିଙ୍କ ଖାଦ୍ୟ, କୃଷି ପ୍ରଣାଳୀ, ଚାଲିଚଳନ ଏହି ମେଳାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆଧୁନିକ ଚାଷ ପ୍ରଣାଳୀରେ ଚାଷୀ କିପରି ଅଧିକ ଲାଭବାନ ହେବେ ଓ ସରକାରଙ୍କ ଦ୍ୱାରା କୃଷି ଓ କୃଷକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି ଏବଂ କୃଷକମାନେ ଉପକୃତ ହେଉଛନ୍ତି, ଉକ୍ତ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।